ପ୍ରାର୍ଥୀ ଚୟନକୁ ନେଇ ଜୟପୁର ବିଜେପିରେ ତେଜିଲା ଅସନ୍ତୋଷ। ବିଜେପିରୁ ବହିଷ୍କୃତ ହୋଇଥିବା ଗୌତମ ସାମନ୍ତରାୟଙ୍କୁ ଜୟପୁର ବିଧାନସଭା ଆସନ ପାଇଁ ଦଳ ପ୍ରାର୍ଥୀ କରିଥିବାରୁ ଏହାକୁ ବିରୋଧ କରାଯାଇଛି। ଟଙ୍କା ନେଇ ବରିଷ୍ଠ ବିଜେପି ନେତା ଜୟରାମ ପାଙ୍ଗି ଟିକଟ ବାଣ୍ଟିଥିବା ଅଭିଯୋଗ କରି ଦଳୀୟ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ନେତା ଓ କର୍ମୀ। ସେପଟେ ଟିକଟ ପାଇବା ପରେ ଉତ୍ସାହିତ ଗୌତମଙ୍କ କ୍ୟାମ୍ପ। ଜୟପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଚୟନକୁ ନେଇ ତୀବ୍ର ଅସନ୍ତୋଷ। ଦଳୀୟ କାର୍ଯ୍ୟାଳୟରେ ନାରାବାଜି ସହ ତାଲା ପକାଇଲେ ନେତା ଓ କର୍ମୀ। ଦଳୀୟ ପ୍ରାର୍ଥୀ ଭାବେ ଯୁବନେତା ଗୌତମ ସାମନ୍ତରାୟଙ୍କୁ ବିଜେପି ଚୟନ କରିଛି। କିନ୍ତୁ ଏହାକୁ ସ୍ଥାନୀୟ ବିଜେପି ନେତା ଓ କର୍ମୀ ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ଦଳ ବିରୋଧୀ କାର୍ଯ୍ୟ ପାଇଁ 2 ବର୍ଷ ତଳେ ଗୌତମଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଆଉ ଏହି ବହିଷ୍କାର ଏବେ ବି ବଳବତ୍ତର ରହିଛି। ବହିଷ୍କାର ଆଦେଶ ପ୍ରତ୍ୟାହାର ନ କରି ଗୌତମଙ୍କୁ କିପରି ପ୍ରାର୍ଥୀ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ଟିକଟରୁ ବଞ୍ଚିତ ହୋଇଥିବା ଆଶାୟୀ ପ୍ରାର୍ଥୀ। ଟଙ୍କା ନେଇ ବିଜେପି ନେତା ଜୟରାମ ପାଙ୍ଗି ଟିକଟ ବାଣ୍ଟିଥିବା ଅଭିଯୋଗ ହୋଇଛି। ଗୌତମଙ୍କୁ ବଦଳା ନଗଲେ ଦଳରୁ ସାମୂହିକ ଇସ୍ତଫା ଦେବେ ବୋଲି ସ୍ଥାନୀୟ ନେତା କହିଛନ୍ତି।
ଗତ 2 ବର୍ଷ ତଳେ ତାଙ୍କୁ ପାର୍ଟି ଡିସମିସ୍ କରିଦେଇଥିଲେ। ଡିସମିସ୍ କଲା ପରେ ସେମାନେ କହିଥିଲେ ଯେ ସେଇ ବ୍ୟକ୍ତିକୁ କୌଣସି କାର୍ଯ୍ୟକ୍ରମରେ ଡାକିବ ନାହିଁ। ତେବେ ଏଇ କେଉଁ ନିୟମ ଆସିଲା ଯେ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ତାକୁ ଗୋଟେ ପ୍ରାର୍ଥୀ କରି ପଠାଇ ଦେଇଛନ୍ତି?
ଯାହାର ପାଖରେ ଘୋଡ଼ା ବେପାର ପାଇଁ ପଇସା ନାହିଁ, ସିଏ ଆଗକୁ ଆସିପାରିବ ନାହିଁ। ବହିଷ୍କୃତ ଏଇଠି ତ 6 ଜଣ ରେସ୍ରେ ଅଛୁ, ତାହିଁରେ ପୁଣି ବହିଷ୍କୃତ କାହିଁକି? ଯଦି ବହିଷ୍କୃତକୁ ବି ଆମର ପର୍ସନାଲି କୌଣସି ଦୁଶ୍ମନୀ ନାହିଁ, ତାକୁ ତମେ ବିଧିବଦ୍ଧ ଭାବେ ଜଏନ୍ କରାଇ ଦେଇପାରିଥାନ୍ତ, ଗୋଟେ କମିଟି ଗୋଟେ କରିପାରିଥାନ୍ତ, ତାଙ୍କୁ ବସେଇଥାନ୍ତ, ଗୋଟେ ନୀତି ନିୟମ ଅଛି। ଏଇଟା କନଷ୍ଟିଟ୍ୟୁସନାଲି ବିରୋଧ ବି ହେଉଛି, ଏଇଟା ଇଲିଗାଲ ବି ହେଉଛି।
ଦୁର୍ଭାଗ୍ୟର କଥା, ଯେଉଁ ନିଷ୍ପତ୍ତି ହେଲା ନିଶ୍ଚିତ ଭାବରେ ଆମ ମନରେ ଦୁଃଖଜାତ କରିଛି। ଯେଉଁଟା ହେବା କଥା ନୁହେଁ ସେ ନିଷ୍ପତ୍ତି ହେଇଛି। କାହିଁକି ହେଲା, କ'ଣ ପାଇଁ ହେଲା, କେଉଁ ପରିପ୍ରେକ୍ଷୀରେ କଲେ, ସେ ବିଷୟରେ ଏତେବେଳେ ଯାଏଁ ଆମକୁ ଅବଗତ କରିନାହାନ୍ତି।
ସେପଟେ ଟିକଟ ପାଇବା ପରେ ଉତ୍ସାହିତ ଗୌତମଙ୍କ କ୍ୟାମ୍ପ। ଆଜି ନିଜ ସମର୍ଥକଙ୍କ ସହ ଗୌତମ ସହର ପରିକ୍ରମା କରିଥିବା ବେଳେ ଟିକେଟ ମିଳିଥିବାରୁ ଦଳୀୟ ନେତୃତ୍ୱଙ୍କୁ ସାଧୁବାଦ ଜଣାଇଛନ୍ତି। ଏହାସହ ସେ ଦଳର ସମସ୍ତ ନେତା ଓ କର୍ମୀଙ୍କୁ ସାଥିରେ ନେଇ ଜୟପୁର ବିଧାନସଭା ଆସନରେ ବିଜୟୀ ହେବେ ବୋଲି କହିଛନ୍ତି। ଦଳୀୟ କାର୍ଯ୍ୟାଳୟକୁ ଯିବାକୁ ଗୌତମ ଆଗ୍ରହ ପ୍ରକାଶ କରିଥିଲେ ବି ବିରୋଧ ଯୋଗୁଁ ତାହା ସମ୍ଭବ ହୋଇପାରିନଥିଲା।
ଭାରତୀୟ ଜନତା ପାର୍ଟିରେ ମୋ ପ୍ରତି ବିଶ୍ୱାସ ଆସ୍ଥା ପ୍ରକଟ କରି ମୋତେ ଯେଉଁ ସୁଯୋଗ ଦିଆଯାଇଛି, ତା ପାଇଁ ମୁଁ ଚିରକୃତଜ୍ଞ ରହିଛି ଆଉ ଖୁସି ମହସୁସ କରୁଛି।
ଟିକଟ ବଣ୍ଟନ ଦଳରେ କନ୍ଦଳ ବଢ଼ାଇବା ସହ ଘରେ ନ ପଶୁଣୁ ଚାଳ ବାଜିବା ପରି ହୋଇଛି। ତେଣୁ ଶୀଘ୍ର ଏହି ବିବାଦକୁ ସମାଧାନ କରାନଗଲେ ଆଗକୁ ଏହା ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।